ଗାଡ଼ିରେ ବିଏମସି ଷ୍ଟିକର ଲଗାଇ ଗାଈ ଚୋରି ଅଭିଯୋଗ। କ୍ୟାପିଟାଲ ଥାନାରେ ଗାଡ଼ି ସହିତ ଗୋରୁ ଚାଲାଣକାରୀ ଅଟକ। ଗୋରୁ ଚାଲାଣକାରୀ ରାତିରେ ଏକ ଗାଡ଼ିରେ ବିଏମସି ଷ୍ଟିକର ଲଗାଇ ଗାଈ ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ସେମାନେ ତାକୁ ଧରି ପୋଲିସର ଜିମା ଦେଇଥିଲେ। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଦୀପକ, ବିଏମସିର ଷ୍ଟିକର ଲଗାଇ ଗାଡ଼ି ଚୋରି ଅଭିଯୋଗ, ଇଏ କେମିତି କ'ଣ ଏ ଘଟଣା ଘଟିଛି ଏବଂ ଏ ଘଟଣାରେ କୋଉମାନେ ସମ୍ପୃକ୍ତ, କ'ଣ ବର୍ତ୍ତମାନ ତଦନ୍ତ ଚାଲିଛି?
ନିଶ୍ଚିତ ଭାବରେ ମୋନିକା, ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ପଛପଟେ ଯେଉଁ ବିଏମସି ଷ୍ଟିକର ଲାଗିଥିବା ଗାଡ଼ିଟି ଆପଣ ଦେଖୁଛନ୍ତି, ଅବିକଳ ବିଏମସିର ଗାଈ ଉଠା ଗାଡ଼ି ଭଳି ଦେଖାଯାଉଥିଲେ ମଧ୍ୟ ଏ ଗାଡ଼ିଟିକୁ କିଛି ଅସାଧୁ ବ୍ୟକ୍ତି ଗାଈ ଚାଲାଣ ପାଇଁ ବ୍ୟବହାର କରୁଥିଲେ। ରାତି 1 ସମୟରେ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଗାଈ ଗୋରୁଙ୍କୁ ଉଠାଯାଉଥିଲା ଏହି ଗାଡ଼ିରେ ଏବଂ କିଛି ଯୁବକ ଏହାକୁ ଦେଖିବା ପରେ ବିଏମସି ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ଯେ ରାତି 1 ବେଳେ କାହିଁକି ଗାଈଗୁଡ଼ିକୁ ଉଠାଯାଉଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ବିଏମସି ମେୟର ଯେଉଁ କଥା କହିଥିଲେ ଯେ ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରେ ବୁଲା ଗାଈ ଗୋରୁ ଷଣ୍ଢ ଏମାନଙ୍କୁ ନେଇ କାଞ୍ଜିଆ ହୁଦାରେ ରଖାଯିବ, ଏମାନଙ୍କୁ ରାଜରାସ୍ତାରେ ଶୋଇଥିବା ଗାଈ ଗୋରୁ ଗୁଡ଼ିକୁ ଉଠାଯିବ। ଏହାର ସୁଯୋଗ ନେଇ, ଫାଇଦା ନେଇ କିଛି ଅସାଧୁ ବ୍ୟକ୍ତି, କିଛି ଗୋ ଚାଲାଣକାରୀ ଏହାର ଫାଇଦା ଉଠାଇଛନ୍ତି ଏବଂ ନିଜସ୍ୱ ପ୍ରସ୍ତୁତ ଗାଡ଼ିରେ ଗାଈ ଗୁଡ଼ିକୁ ରାତି ଅଧିଆ ଚାଲାଣ କରୁଥିଲେ। ସେହି ସମୟରେ କିଛି ଯୁବକ ସେମାନଙ୍କୁ ଧରିଥିଲେ ଏବଂ ସିଧାସଳଖ କ୍ୟାପିଟାଲ ଥାନାରେ ଆଣି ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ପୁରା ଗାଈର ଦୃଶ୍ୟ ଦେଖନ୍ତୁ, ପୁରା ଗାଡ଼ିଟି କେଉଁଭଳି ଭାବରେ ସଜାଯାଇଛି। ଯେଉଁଭଳି ବିଏମସିର ଗାଈ କିମ୍ବା କୁକୁରମାନଙ୍କୁ ଉଠାଯାଉଥିବା ଗାଡ଼ି, ଠିକ୍ ସେଇଭଳି ଏହାକୁ ସଜାଯାଇଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଷ୍ଟିକର ଲଗାଯାଇଛି। ପଛପଟର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ପୁରା ଏ ହେଉଛି ଗାଡ଼ିର ଚିତ୍ର। ଅନ୍ୟପଟେ ମୁଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ସେ ଗୋ ଚାଲାଣକାରୀମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ରାତି ଅଧିଆ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଖାସ କରି ଗାଈ ଗୁଡ଼ିକୁ ଉଠାଉଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେ କେଉଁଆଡ଼େ ରପ୍ତାନୀ କରିବା, କେଉଁଆଡ଼େ ଚାଲାଣ କରିବା ଏବଂ ଅର୍ଥ ଆଦାୟ କରିବା, ଅର୍ଥ ଉପାର୍ଜନ କରିବା। ଏଇଭଳି ମନ୍ଦ ଉଦ୍ଦେଶ୍ୟ ନେଇ ଗାଈ ଗୁଡ଼ିକୁ ଏଠୁ ଉଠାଯାଉଥିଲା ଏବଂ ତାହା ଦେଖିବା ପରେ ଯେଉଁମାନେ ଗୋରକ୍ଷକ ଅଛନ୍ତି ଏ ଅଞ୍ଚଳର, ସେମାନେ ଧରିଥିଲେ ଗୋ ଚାଲାଣକାରୀକୁ ଏବଂ ବିଏମସିକୁ ଯୋଗାଯୋଗ କରିଥିଲେ। ବିଏମସି ଅଧିକାରୀମାନଙ୍କୁ ପଚରାଉଚରା କରାଯାଇଥିଲା, ହେଲେ ବିଏମସିର ସେଇଭଳି କୌଣସି ଗାଡ଼ି ଏ ଅଞ୍ଚଳରେ ନଥିବା କଥା କୁହାଯାଉଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ କାଲି ରାତିରେ ଗାଡ଼ିଟିକୁ ଏଠି ଧରିଛନ୍ତି ଏବଂ ସିଧାସଳଖ ଭାବରେ ଯେଉଁମାନେ ଗାଈ ଚାଲାଣ କରୁଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ କାଲି ଗାଡ଼ିଟିକୁ ଧରିଥିଲେ। ଆଜ୍ଞା, କେମିତି କ'ଣ ହେଲା? ଆପଣ ଦେଖିଲେ ଗାଡ଼ିଟି କେତେବେଳେ ଗାଈ ଗୁଡ଼ିକୁ ଉଠାଉଥିଲା?
ରାତି 1:30ରେ ଗାଈ ଗୁରା ଉଠାଉଥିଲେ। ତା ଦେହରେ ଗର୍ଭବତୀ ଗାଈମାନେ ଥିଲେ, ତା ଛୁଆ ବାଛୁରୀ ମାନେ ଥିଲେ, ତାଙ୍କୁ ଉଠେଇକି ତାକୁ ନେଉଥିଲେ। ଏମିତି ଗୋଟେ ଷଣ୍ଢକୁ ବି ତାକୁ ରଖିଛନ୍ତି ଯେ ସେ ଷଣ୍ଢ ଆଉ ଉଠୁନି। ତ କ'ଣ
ଆପଣ କେମିତି ସନ୍ଦେହ ହେଲା ପ୍ରଥମେ ଯେ ନାଇଁ, ଏମାନେ ବିଏମସିର ନୁହନ୍ତି ବୋଲି?
ବିଏମସିରେ ନୁହନ୍ତି ବୋଲିକି ସେମାନେ ଏଥିପାଇଁ କି ବିଏମସି ଖାଲି ଡ୍ରେସଟା ପିନ୍ଧିଥିଲେ, କିନ୍ତୁ ଆମେ ବିଗତ ଦିନରେ ଗୋ ସେବା ଯେତେ କରୁଥିଲୁ, ଆମ ନଜର ଅଛି କି ବିଏମସି କର୍ମଚାରୀ କି ବିଏମସି କର୍ମଚାରୀ ନୁହେଁ ଏମାନେ। ଆମେ ଦେଖିଲୁ କି ଏମାନେ ଗୋଟେ ସଂସ୍ଥା, ଯେଉଁ ଅଲଗା ସଂସ୍ଥା ଆଉ ସେମାନେ ଅଲଗା ସମ୍ପ୍ରଦାୟର। ତ ସେଥିପାଇଁ ଆମେ ଜାଣିଲା ପରେ ଆକୁ ବିରୋଧ କଲୁ। ବିରୋଧ କଲା ପରେ ପାଖାପାଖି 18ଟା ଖଣ୍ଡେ ଷଣ୍ଢ ଗାଈ ବନ୍ଧା ହେଇଥିଲା। ତା ଦେହରେ ଗର୍ଭବତୀ 2ଟା ଗାଈ ଥିଲେ ଆଉ ବାଛୁରୀ 4-5ଟା ଥିଲେ। ତାକୁ ଆମେ ବନ୍ଦ କଲୁ। ବନ୍ଦ କରିବା ପରେ ପୋଲିସକୁ ଡକାହେଲା। ପୋଲିସ ଆସିକି ପହଞ୍ଚିଲା ପରେ ପୋଲିସ ନେଇକି ଆସିছে ଥାନାକୁ ତାଙ୍କୁ।
ରାତି କେତେ ହବ, କେଉଁ କେଉଁ ଅଞ୍ଚଳରେ ଗାଈ ଗୁଡ଼ିକ ଉଠାଉଥିଲେ?
ଏଇଟା ସେମାନେ ରସୁଲଗଡ଼ରୁ ଉଠେଇ ଉଠେଇ ଆସିଥିଲେ ବୋଲି ସେମାନେ କହୁଥିଲେ, କିନ୍ତୁ ଆମେ 1 ନମ୍ବର ତାଙ୍କୁ ଧଇଲୁ ଆଉ ରାତି 1:30 2ଟା ଉଠାଉଛି। ଆମେ କହୁଛୁ କି ଦିନ ବେଳା କରାଯାଉ କି ଦ୍ୱିପହର ଟାଇମ୍ରେ କରାଯାଉ, ଆଉ ଗର୍ଭବତୀ ଆଉ ଯେଉଁ ଛୁଆମାନଙ୍କୁ ନ ନିଆଯାଉ। ଆଉ ନା, ଏମାନେ କୌଣସି ବିଏମସି ଷ୍ଟାଫ୍ ନୁହନ୍ତି।
ଏମାନେ ବିଏମସିର ଷ୍ଟାଫ୍ ନୁହନ୍ତି?
ତାପରେ ଅସ୍ତ୍ରଶସ୍ତ୍ର ଧରିକି ବୁଲୁଛନ୍ତି ସେମାନେ। ତାଙ୍କର ନାଲିଆ କଲର ବୋଲେରୋ, ସେ ବୋଲେରୋ ଆଜି ନାହିଁ, ସେ ବୋଲେରୋ ନେଇକି ପଳେଇଛନ୍ତି, ତାର ବି ଆମ ପାଖରେ ଖବର ଥିଲା।
ନିଶ୍ଚିତ ଭାବରେ ମୁଁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ କ୍ୟାପିଟାଲ ଥାନା ପରିସରରେ ଅଛୁ ଏବଂ ଯେଉଁ ଯୁବକମାନେ ଗାଈ ଉଠାଉଥିଲେ।
ନିଶ୍ଚୟ ଦୀପକ, ବିଏମସିର ୟୁନିଫର୍ମ ତା ସହିତ ଗାଡ଼ି, ଇଏ ଯେଉଁ ପ୍ରସ୍ତୁତି ରହିଛି ଇଏ ଏବେକାର ନୁହେଁ, ଇଏ ଦୀର୍ଘ ଦିନ ଧରିକି ଏଭଳି କରୁଥିବେ। ତେଣୁ ଆଜି ଧରା ପଡ଼ିଛନ୍ତି, ଆଉ ଅଧିକ ମଧ୍ୟ ଗାଡ଼ି ଥାଇପାରେ। ବିଭିନ୍ନ ସ୍ଥାନରୁ ଏମାନେ ବିଏମସିର ଏଭଳି ପୋଷ୍ଟର ଲଗାଇ ଭୁଆଁ ବୁଲେଇ ଏଭଳି ଗୋ ଚାଲାଣ କରୁଛନ୍ତି, ଏଭଳି ଚିତ୍ର ମଧ୍ୟ ଆସିପାରେ।
ନିଶ୍ଚିତ ଭାବରେ ମୋନିକା, ବର୍ତ୍ତମାନ ଗାଈ ଉଠାଣକୁ ଟିକେ ତତ୍ପରତାର ସହିତ କାମ କରାଯାଉଛି ବିଏମସି ଅଞ୍ଚଳ ଗୁଡ଼ିକରେ, କାହିଁକି ନା ହକି ବିଶ୍ୱକପ୍ ହେବାକୁ ଯାଉଛି ଆଗାମୀ ଦିନରେ। ତେଣୁ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କୁ ରାଜରାସ୍ତାରୁ ଉଠାଯାଉଛି, ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କିନ୍ତୁ ବିଏମସି ପକ୍ଷରୁ ଦିନ ବେଳା ହିଁ ଏ କାର୍ଯ୍ୟ କରାଯାଇଥାଏ। କେବଳ ଯେତେବେଳେ ରାତିରେ ବିଏମସି ପକ୍ଷରୁ ଗାଡ଼ି ଉଠାଯାଉଥିବା ଦେଖିବାକୁ ମିଳିଥିଲା, ବିଏମସିର ଷ୍ଟିକର ଲାଗିଛି, ବିଏମସିର ହୋର୍ଡିଂ ଲାଗିଛି ଗାଡ଼ିରେ, ଏବଂ ତାହା ଦେଖିବା ପରେ କିଛି ସାଧାରଣ ଯୁବକମାନଙ୍କ ମନରେ ଗୋଟେ ପ୍ରକାରର ସନ୍ଦେହ ଆସିଥିଲା ଏବଂ ସିଧାସଳଖ ସେମାନେ ଯାଇ ଯେତେବେଳେ ଗାଡ଼ିକୁ ଅଟକାଇଥିଲେ, ଏଇ ଯୁବକମାନେ ଯେଉଁମାନେ ୟୁନିଫର୍ମରେ ଅଛନ୍ତି ସେମାନଙ୍କୁ ଧରିଥିଲେ ଏବଂ ସେମାନେ ଗୋ ଚାଲାଣ କରୁଥିବାର ଅଭିଯୋଗ କରାଯାଉଛି। ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଗୋ ଚାଲାଣ ଅଭିଯୋଗରେ ତାଙ୍କୁ ଅଟକ ରଖାହେଇଛି ସେମାନଙ୍କୁ ମଧ୍ୟ ପଚାରିବା ଯେ ପ୍ରକୃତରେ ଘଟଣା କ'ଣ ଏବଂ କାହିଁକି ସେମାନେ ଏଭଳି ପଦକ୍ଷେପ ନେଇଥିଲେ। ଭାଇ, ଆପଣମାନେ କ'ଣ ବିଏମସି ଷ୍ଟାଫ୍?
ଆଜ୍ଞା।
କୋଉଠି କାମ କରୁଛନ୍ତି ଆପଣ? ବିଏମସି ଷ୍ଟାଫ୍?
ଆଜ୍ଞା।
ବିଏମସି କେତେ ଦିନ ହେଲା କାମ କରୁଛନ୍ତି?
ମାସେ ହବ।
ଏ ଗାଡ଼ି ଉଠେଇବାକୁ କ'ଣ ବିଏମସି ଆପଣଙ୍କୁ କହିଥିଲା? ଗାଡ଼ି ଉଠେଇବାକୁ କିଏ ଆଜ୍ଞା କହିଥିଲା ଆପଣ? ବିଏମସିର ଏଇ ଯୋଉ ଜ୍ୟାକେଟ ପିନ୍ଧିକି ଆପଣମାନେ ଗାଈ ଉଠାଉଥିଲେ। ଦେଖନ୍ତୁ, ବିଏମସିର ଜ୍ୟାକେଟ ଅଛି ପାଖରେ ଏବଂ ବିଏମସିର ନକଲ ଜ୍ୟାକେଟ।
ନିଶ୍ଚିନ୍ତ ଭାବରେ।
ଏଇଭଳି ଜ୍ୟାକେଟ ବିଏମସିର କୌଣସି ଅଧିକାରୀ ପିନ୍ଧନ୍ତି ନାହିଁ ଏବଂ ପଛପଟେ ବିଏମସିର ଲୋଗୋ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଅଜିତ ଅଛନ୍ତି ମୋ ସହିତ, ପୁରା ଚିତ୍ର ଆପଣଙ୍କୁ ଦେଖେଇବେ। ବିଏମସିର ଲୋଗୋ ଲାଗିଛି ଏବଂ ରାତି ଅଧିଆ ଗାଡ଼ି ଉଠାଯାଉଥିଲା ବେଳେ କିଛି ସ୍ଥାନୀୟ ଯୁବକ ସନ୍ଦେହ ପ୍ରକଟ କରି ଏମାନଙ୍କୁ ଧରିଥିଲେ ଏବଂ ସିଧାସଳଖ କ୍ୟାପିଟାଲ ଥାନାକୁ ଅଣାହେଇଛି ତାଙ୍କୁ ବର୍ତ୍ତମାନ ଏବଂ ପଚରାଉଚରା କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କେବଳ।
ନିଶ୍ଚିନ୍ତ ଦୀପକ, ଇଏ ଗୋଟେ ବଡ଼ ଧରଣର ଠକ ବା ଚୋର ସଂସ୍ଥା ବା ଫ୍ରଡ୍ ସଂସ୍ଥା ଏଭଳି ଭାବରେ ଲୋଗୋ ପ୍ରସ୍ତୁତ କରିଛି, ନିଜର ବିଏମସିର ପୁରା ଡୁପ୍ଲିକେଟ୍ ସାର୍ଟ ପ୍ରସ୍ତୁତ କରିଛନ୍ତି, ଗାଡ଼ି ମଧ୍ୟ ପୁରା ବିଏମସିର ଭ୍ରମ ସୃଷ୍ଟି କରୁଛି। ଏଭଳି ରାତି ଅଧରେ ଏମାନେ ଗୋ ଚାଲାଣ କରୁଛନ୍ତି। ତେଣୁକରି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି, କିଏ କିଏ ରହିଛନ୍ତି ଏମାନଙ୍କ ଭିତରେ ଏବଂ କୁଆଡ଼େ ଗୋ ଚାଲାଣ କରୁଛନ୍ତି ଏମାନେ, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ସହିତ ଭୁବନେଶ୍ୱରରେ ଯୋଡ଼ି ହେଇଥିଲେ।